ତ ଇଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର କୋର୍ଟ ପରିସରରୁ, ଯୋଉଠି ଅର୍ଚ୍ଚନାଙ୍କର ଭ୍ୟାନ୍ ବର୍ତ୍ତମାନ ପହଞ୍ଚି ସାରିଛି। ଆମେ କିଛି ସମୟ ଭିତରେ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଆମ ସହିତ ଯୋଡ଼ି ହେବେ। ଅର୍ଚ୍ଚନା ନାଗ ଯେ କି ବର୍ତ୍ତମାନ କୋର୍ଟର ସେ ଭ୍ୟାନ୍ ଭିତରୁ ବାହାରୁଛନ୍ତି। କୋର୍ଟରେ ଆଜି ପ୍ରଡକ୍ସନ ପିଟିସନ ଉପରେ ତାଙ୍କୁ ହାଜର ହେବାର ଅଛି ଏବଂ ରିମାଣ୍ଡ ପାଇଁ ଆବେଦନ ଇଡି ତରଫରୁ କରାଯିବ। ଏବେ ଇଡି ତରଫରୁ ଯାହା ସୂଚନା ହସ୍ତଗତ ହୋଇଛି ଯେ 15 ଦିନ ପାଇଁ ତ ରିମାଣ୍ଡ ଆବେଦନ କରାଯିବ, କେତେ ଦିନର ରିମାଣ୍ଡ ମିଳୁଛି ସିଏ ଦେଖିବାର କଥା। ଏବଂ କୋର୍ଟ ପରିସରରେ ବର୍ତ୍ତମାନ ଅର୍ଚ୍ଚନା ନାଗ ପହଞ୍ଚି ସାରିଛନ୍ତି। ଇଏ ସିଧାସଳଖ ଚିତ୍ର ଭୁବନେଶ୍ୱର କୋର୍ଟ ପରିସରରୁ ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱର କୋର୍ଟରେ ହାଜର ହେବା ପାଇଁ ଯାଉଛନ୍ତି ଅର୍ଚ୍ଚନା ନାଗ। ଇଏ ସିଧାସଳଖ ଚିତ୍ର। କଡ଼ା ସୁରକ୍ଷା ବଳୟ ମଧ୍ୟରେ କୋର୍ଟରେ ହାଜର ହେଉଛନ୍ତି ଅର୍ଚ୍ଚନା ନାଗ। ଇଏ ସିଧାସଳଖ ଚିତ୍ର ଭୁବନେଶ୍ୱର କୋର୍ଟ ପରିସରରୁ ଆପଣମାନେ ଦେଖୁଛନ୍ତି, ଯୋଉଠି ଅର୍ଚ୍ଚନାଙ୍କର ଭ୍ୟାନ୍ ଝାରପଡ଼ା ଜେଲ୍ ବାହାରିବା ପରେ କିଛି ସମୟ ତଳେ ସେଠି ପହଞ୍ଚିଛି ଏବଂ ଅର୍ଚ୍ଚନା ନାଗକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭ୍ୟାନ୍ରୁ ବାହାର କରାଯାଇ ବର୍ତ୍ତମାନ କୋର୍ଟକୁ ନିଆଯାଇଛି। କୋର୍ଟରେ ସେ ଆଜି ହାଜର ହେବେ। ପ୍ରଡକ୍ସନ ପିଟିସନ ଉପରେ ଶୁଣାଣି ହେବ। ଇଡି ତରଫରୁ ରିମାଣ୍ଡ 15 ଦିନ ପାଇଁ ଆବେଦନ କରାଯାଉଛି, କିନ୍ତୁ କଥା ହେଉଛି ଯେ କେତେ ଦିନର ରିମାଣ୍ଡ ମିଳୁଛି ତା ଦେଖିବାର କଥା। ଏବଂ ଇଡି ପାଖରେ ପ୍ରଶ୍ନର ଲମ୍ବା ତାଲିକା ରହିଛି। ପୂର୍ବରୁ ଯୋଉ ଅସମାହିତ ପ୍ରଶ୍ନ ରହିଥିଲା ତା ତ ରହିଥିଲା, କିନ୍ତୁ ୟା ଭିତରେ ଯୋଉ ଜେରା 9 ଜଣଙ୍କୁ କରାଯାଇଛି ସେଠୁ ମଧ୍ୟ ଅନେକ ତଥ୍ୟ, ଅନେକ ପ୍ରଶ୍ନ ବାହାରି ସାମ୍ନାକୁ ଆସିଛି, ଯାହାକୁ ପଚାରିବା ପାଇଁ, ଯାହାର କନଫର୍ମେସନ ନେବା ପାଇଁ ଇଡି ଜେରା କରିବ ଅର୍ଚ୍ଚନାଙ୍କୁ। ଆମ ସହିତ ଆଲୋକ ମହାନ୍ତି, ଆମ ଚିଫ୍ ରିପୋର୍ଟର, ଯୋଡ଼ି ହୋଇଛନ୍ତି। ଆଲୋକ, କଡ଼ା ସୁରକ୍ଷା ବଳୟ ମଧ୍ୟରେ ନିଆଗଲା କୋର୍ଟ ଭିତରକୁ, କିଛି ପ୍ରତିକ୍ରିୟା ରଖିଲେ କି?
ନିହାତି ଭାବରେ ଦେଖନ୍ତୁ, ଅର୍ଚ୍ଚନା କିଛି କହିଥିଲେ ଗଣମାଧ୍ୟମକୁ। ତେବେ କଣ କହିଛନ୍ତି ମାନେ ଯଦିଓ ସ୍ପଷ୍ଟ ଭାବରେ କିଛି ଜଣାପଡ଼ିନି, କିନ୍ତୁ ଗଣମାଧ୍ୟମ ଆଗରେ କିଛି ସେ କଥା କହିଛନ୍ତି।